ଉତ୍ତରକାଶି ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ସେମାନଙ୍କ ଭିତରୁ ଓଡ଼ିଶାରୁ 5 ଜଣ ଅଛନ୍ତି। ଆଜି 14 ଦିନ ପରେ ଟନେଲ ଭିତରେ ଥାଇ ପରିବାର ସହିତ ମୋବାଇଲ ଫୋନରେ କଥା ହୋଇଛନ୍ତି ବାରିପଦାର ଧୀରେନ ନାୟକ। ସନ୍ଧ୍ୟାରେ ଟନେଲ ଭିତରକୁ ମୋବାଇଲ ଫୋନ୍ ପଠାଇଛନ୍ତି ଉଦ୍ଧାରକାରୀ ଦଳ। ଏ ମୋବାଇଲରୁ ପରିବାର ଲୋକଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି ଧୀରେନ। ସ୍ତ୍ରୀ ସହିତ ନିଜ 4 ବର୍ଷର ଛୋଟ ପୁଅ ସହିତ ମଧ୍ୟ କଥା ହୋଇଛନ୍ତି। ଟନେଲ ଭିତରେ ସମସ୍ତେ ଭଲ ଅଛନ୍ତି। ଉଦ୍ଧାର ହେବାକୁ ଆହୁରି 3ରୁ 4 ଦିନ ଲାଗିବ ବୋଲି ପରିବାରକୁ ଜଣାଇଛନ୍ତି ଧୀରେନ। ପରିବାରକୁ ଆଶ୍ୱାସନା ଦେବା ସହିତ ବ୍ୟସ୍ତ ନ ହେବାକୁ ସେ କହିଛନ୍ତି।
କହିଲେ ଚିନ୍ତା କରବନି, ଆର ଛୁଆ ପିଲାକୁ ସୁଖରେ ରଖିବୁ ଆର୍ ଖାଇତେ ଫାଇତେ ସବୁ ଦେବୁ। ଭଲ ଅଛ ନା ନାଇଁ ଛୁଆମାନେ ସେମିତି କହୁଛନ୍ତି। ମୁଁ କହୁଛି ହଁ, ଭଲ ଅଛନ୍ତି। ମୁଁ କହିଲି ଭଲ ଅଛ? ମୁଁ କହିଲି ହଁ, ଭଲ ଅଛୁ ଆମେ, ତମେ ଚିନ୍ତା କରବନି, ଖୁସିରେ ରହିବ।
ଆଉ କେତେ ଦିନ ଲାଗିବ?
ଆଉ କେତେ ଦିନ ଲାଗିବ କହିଲେ ବେଳେ ଆହୁରି 5 ଦିନ, 4-5 ଦିନ।
ମନ କି ବାପା ମାନୁଛି? ମନ ମାନେନି। ମା ଗର୍ଭରେ ଯେମିତି ଥିଲ ଏଇଲାଗ ସେଇମିତି ମା ଗର୍ଭରେ ଅଛ, ହଁ ନା?
ଧରିତ୍ରୀ ମାଙ୍କ ଗର୍ଭରେ ଅଛ।
ଆଉ ସେଇମିତି ବାହାରିଲେ ଆହୁରି ଖୁସି। ଏବେ ତ ଶୁଣିକରି କଥା ତାର ବହୁତ ଖୁସି, ଆହୁରି ଖୁସି ଲାଗିବ।